मेरा नाम चंदा उपाध्याय है, मेरा पति हरे राम उपाध्याय थे। यहाँ ड्यूटी दौरान में कोरोना में डेथ कर गए। यहाँ हम नहीं है तो 12-13 बार आ चुकी हूँ। जब आती हूँ तो एक महीना बाद आइए, 2 महीना बाद आइए। ये लोग समस्या लोग नहीं मेरा पीएफ मिला है, नहीं मेरा पेंशन मिला है, नहीं बच्चा सब में कोई चीज यहाँ से मेरा मिला ही नहीं है।
क्या समस्या लेके आए हैं?
मेरा भी पैसा जो है वो कंपनी नहीं दे रहा है। लोग ऑफिस में बार बार बुला रहा है लोग। हम बिहार से आ रहे हैं, हम 10-12 हजार रुपया हमको पर बार आने में।
कितना साल से आप कार्यरत थे यहाँ?
2.5 साल से, 2.5 साल से लगातार आ रहे हैं हम। तो अभी हम इसीलिए आए हैं कि ये लोग मेरा क्लियर कर दे लोग।
कौन ड्यूटी कर रहा था आपका हस्बैंड?
हस्बैंड ड्यूटी कर रहे थे, नाम हरे राम उपाध्याय था, गनमैन थे। 10-12 साल ड्यूटी किए हैं, 12 साल यहाँ पे लगातार ड्यूटी किए हुए हैं।
कैसे डेथ हुआ उनका?
कोरोना में।
ड्यूटी का समय में।
हाँ, ड्यूटी के समय यहीं पे हॉस्पिटल में ट्रीटमेंट चल रहा था, यहीं डेथ किए। सब कुछ यहीं का उनका कागज है।
तो कभी लिखित अभियोग किए थे कि क्यों नहीं हम लोग का मतलब मिल नहीं रहा है क्या?
तो इन लोग नहीं, ये चीज नहीं हुआ। हम डॉक्यूमेंट सब जमा कर, बस भैया के माध्यम से हम लोग किए थे।
मेरा माध्यम से किए थे। हाँ, मेरा माध्यम।
अच्छा, प्रेसिडेंट के माध्यम से ठीक, अभी तक कोई एक्शन नहीं है।
हाँ। नहीं, कुछ नहीं, कुछ नहीं, मेरा सब वहीं पे पड़ा हुआ है। मैं दो बच्चा है ना, इन लोग से कैसे भी मेरा काम निकल जाए। ऐसे तो हम भीख मांगने आए नहीं है, मेरा ही पैसा है, भीख मांगने तो इन लोग से आए नहीं है। ऐसे तो आने पे बोलते हैं कि एक महीना बाद होगा, और उसके बाद कहा तो फोन करे तो एचआर बोलता है सीधा आकि हम बिजी है, अभी बात मत करो, तो ये कर रहे हैं वो कर रहे हैं, मतलब एक महीना बाद मेरा कागज मिलेगा तो परमिशन मिलेगा तो तुम्हारा काम करेंगे। आज मतलब तमाशा बना के रखा है।
ठीक।
ग्रुप 4 से तो भीख मांग नहीं रहे हैं, अपना पैसा मांग रहे हैं।
ମୋ ନାଁ ହେଲା ନୀଲାମ୍ବର ଡେମସିନା, G4 security ସର୍ଭିସର ମୁଁ ଝାରସୁଗୁଡ଼ା ୟୁନିୟନ ପ୍ରେସିଡେଣ୍ଟ।
କଣ ସବୁ ସମସ୍ୟାକୁ ନେଇକରି ଆଜି ସିକ୍ୟୁରିଟି ଅଫିସ ଘେରାଉ କରୁଛନ୍ତି?
ସମସ୍ୟା ଆଜ୍ଞା ବହୁତ ଅଛି। ଆମର କମ୍ପାନୀ ସିଏଲ ନାଇଁ ଦେବାର, ଯେନ୍ଟାକି ଏବେ ଡିସେମ୍ବର ମାସରେ କାଟିଦେବା। ତାର ବାଦ ଗ୍ରାଜୁଇଟି ପଇସା ନାଇଁ ଦେବାର, ଯେନ୍ଟାକି 2021, 22, 23 କେନ୍ସି ପିଲାକେ ଗ୍ରାଜୁଇଟି ପଇସା ନାଇଁ ଦେବାର, ଫୁଲ୍ ଆଣ୍ଡ ଫାଇନାଲ ନାଇଁ ଦେବାର। ଆଉ ଦୁଃଖର କଥା କହିବି, ଆମର ଭଉଣୀ ମାନେ ଅଛନ୍, ସେ ଭଉଣୀ ବିହାର ନୁ ବାରମ୍ବାର ଦୌଡୁଛନ୍। ଦୁଃଖର କଥା ଏଇଟା, ଯେନ୍ ପିଲାମାନେ କମ୍ପାନୀକେ 20ରୁ 12 ବର୍ଷ ସମୟ ଦେଇଛନ୍, ତାଙ୍କର ସ୍ତ୍ରୀ କି ଭଉଣୀ ଆସିଲେ ଇ ଅଫିସରେ ଟିକେ ବସବାର ଜାଗା ନାଇଁନ, ସେ ଭଉଣୀକେ ପାଣି ଗିଲାସେ ତକ ନାଇଁ ଦେବାର, ସେ ଭଉଣୀ ସଙ୍ଗେ ଟିକେ କଥା ବି ନାଇଁ ହେବାର। ଆଜି ସେ ଭଉଣୀ ମାନେ ବି ଆସିଛନ୍, କିଏ ବିହାରରୁ ଆଇଛେ, କିଏ ରାଉରକେଲାରୁ ଆଇଛେ। ଗ୍ରୁପ 4ରେ ଆମେ ଏତ୍କି ଶୋଷଣ ବଢିଗଲାନ ଯେ ପହିଲେ ଆମେ ଗ୍ରୁପ 4ରେ ଏମ୍ପ୍ଲୟ କହିକି ଗର୍ବ କରୁଥିଲୁ, କିନ୍ତୁ ଆଜି ଗ୍ରୁପ 4ରେ ଏମ୍ପ୍ଲୟ କହିଲେ ଆମକୁ ଲଜ୍ଜା ଲାଗ୍ସି। ଆଜି ଅଫିସରେ ଯେନ୍ ବସିକିରି ମାନେ ଇଂରେଜ ଶାସନ କରୁଛନ୍, ଆମେ ଲଜ୍ଜିତ। ଆପଣ ମାନେ ଫୁଲ୍ ଆଣ୍ଡ ଫାଇନାଲ କାଜେ କିଛି ପିଲା ଆଇଥିଲେ, କିନ୍ତୁ ଇନର ଅଫିସର ଷ୍ଟାଫ ତାଙ୍କର ଲେଖାଲେ କି ଆମେ 15 ଦିନର ଯଦି ଦରମା ଦେମୁ ଅଫିସକେ, ତାହେଲେ ଆମର ଫୁଲ୍ ଆଣ୍ଡ ଫାଇନାଲ କରାଯିବ। ଯେନ୍ ପିଲାମାନେ 15 ମାସ, 15 ବର୍ଷ, 20 ବର୍ଷ କାମ କରିଛନ୍, ସେ ଏଇ ଅଫିସର ମାନେ ସେଇ ପିଲାମାନଙ୍କୁ ଏତ୍କି ଶୋଷଣ ଅତ୍ୟାଚାର କରୁଛନ୍। ସେମାନେ କହୁଛନ୍, ଯଦି ତମେ 15 କି 20 ଦିନର ହାଜିରି ପେମେଣ୍ଟ ନାଇଁ କଟାବ ୟା କେସରେ ଆମକେ ପଇସା ନାଇଁ ଦବ, ତମର ଫୁଲ୍ ଆଣ୍ଡ ଫାଇନାଲ ନାଇଁ କରୁ। ଆମେ ଗୋଟେ ପୁଲିସର ଅଙ୍ଗାଉ ଖରା ବର୍ଷା ଆଜ୍ଞା।
ଆପଣ ଯେହେତୁ ବହୁତ ଦିନ ଆପଣ ଯେହେତୁ
ଆଗରୁ ବି ତ ବହୁତ ଥର ଆନ୍ଦୋଳନ କରିଛନ୍ତି। ଆଜି ମୁଖ୍ୟତଃ ଦାବି କଣ ରହିବ ଅଫିସ ପାଖରେ ଯୋଉ ଘେରାଉ କରିଛନ୍ତି?
ଆଜି ମୁଖ୍ୟ ଦାବି ହେଲା ଆଜ୍ଞା, ଗ୍ରାଜୁଇଟି ପଇସା ତୁରନ୍ତ କ୍ଲିୟର କରାହଉ। ତା ସଙ୍ଗେ ସଙ୍ଗେ ଆମର ଯେନ୍ ଭଉଣୀ ମାନଙ୍କର ମୃତ୍ୟୁକାଳୀନ ସହାୟତା ଅଛି, ଆମେ ନେଇକିରି ଅଛୁ, କାକା ଦାବି ପତ୍ର ଦେମୁ, ସେ ସବୁ ତୁରନ୍ତ ପୁରା ହେବାର କଥା, ନଚେତ ଆଗାମୀ ଦିନରେ ଆମେ ଡ୍ୟୁଟି ଛାଡ଼ ଆନ୍ଦୋଳନ କରମୁ। କିନ୍ତୁ ୟୁନିୟନ ଗୋଟେ ଡିସିଜନ ନେଇଛେ, ଆସନ୍ତା 4 ତାରିଖରୁ ଯେହେତୁ ପିଏଫ, ଇଏସ୍ଆଇ, ଗ୍ରାଜୁଇଟି, ବୋନସ ସବୁ କ୍ଲାଏଣ୍ଟ କେ ଚାର୍ଜ କରାହେ। ଯେମିତି ଧରିନିଅ ଆମେ ଅଲ୍ଟ୍ରାଟେକରେ କାମ କରୁଛୁ, ଅଲ୍ଟ୍ରାଟେକର କ୍ଲାଏଣ୍ଟ ଗ୍ରୁପ 4 କେ ସବୁ ଦଉଛେ, ୟୁନିଫର୍ମ ପଇସା ଦଉଛେ, ପିଏଫ ପଇସା ଦଉଛେ, ଗ୍ରାଜୁଇଟି ପଇସା, ସବୁ ପଇସା ଦଉଛେ, କିନ୍ତୁ ଏ ଅଫିସ 60% ପଇସା କାଟିକିରି 40% ପ୍ରୋଭାଇଡ କରୁଛେ। ସେଟା ବି କିଛି ପିଲାକେ ଦଉଛନ୍, କିଛି ପିଲାକେ ନାଇଁ ଦେବାର। ଆଜି ଯେନ୍ ସଂଖ୍ୟାରେ ପିଲା ଆସିଛନ୍, ସବକର କିଛି ନା କିଛି ନା ପ୍ରୋବ୍ଲେମ ଅଛି।
ପଇସା ଯୋଉ କହୁଥିଲେ, ପଇସା?
ପିଏଫ ପଇସା କ୍ଲିୟର ନାଇଁ ନ, ସିଏଲ ପଇସା କାଟି ଦଉଛନ୍, ଆପଣଙ୍କର ବିଭିନ୍ନ ସମସ୍ୟା। ତ ଆଗାମୀ 4 ତାରିଖରୁ ଆମେ କ୍ଲାଏଣ୍ଟ ମାନକେ କ୍ଲାଏଣ୍ଟର ସାଇଡରେ କୌଣସି ଫ୍ୟାକ୍ଟ୍ରିରେ ଆମେ ଆନ୍ଦୋଳନ ନାଇଁ କରୁ, କିନ୍ତୁ ଆମେ 5 ଜଣ ପିଲା ପ୍ଲେକାର୍ଡ ଧରିକିରି ଆମେ କ୍ଲାଏଣ୍ଟକେ ସୂଚିତ କରମୁ, ଆଜ୍ଞା ଆପଣ ମାନେ ସବୁ ଦଉଛନ୍, କିନ୍ତୁ ଗ୍ରୁପ 4 ଅଫିସର ମାନେ ଆମକେ ନାଇଁ ଦେବାର। ଯେହେତୁ ଆମେ ଆପଣଙ୍କର ୟୁନିଟରେ ଖରା ହଉ, ବର୍ଷା ହଉ, କରୋନା ହଉ, ଶୀତ ହଉ, ଆମେ କାମ କରୁଛୁ ଆଜ୍ଞା। ଆମେ ଗାଲି ଗୁଲଜ ବି ସହିସୁଁ, ଆମର କାମ ହେ, ଆମେ ପୁଲିସରେ ହଉ, ଆମେ ସବୁ କିଛି କର୍ମୁ ସହିମୁ, କିନ୍ତୁ ଆପଣ ଦଉଛନ୍ ଆଉ ଆମର କମ୍ପାନୀ ନାଇଁ ଦେବାର। ଆସନ୍ତା 4 ତାରିଖରୁ 5ରୁ 7 ଜଣ ଆମେ ହର ୟୁନିଟରେ ପ୍ଲେକାର୍ଡ ଧରିକିରି ଆମେ କ୍ଲାଏଣ୍ଟକେ ସୂଚିତ କରମୁ। ଇ ପ୍ରକାର ଆମର ଅତ୍ୟାଚାର ଚାଲିଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେନ୍ ଭଉଣୀ ମାନେ ବାହାରି ଆଇଛନ୍, ତାଙ୍କ ଡାଇରେକ୍ଟ ଟିକେ ସମସ୍ୟାଟା ବୁଝୁନ୍। ଆଉ ପ୍ରେସ୍ ଭାଇ ମାନେ ଆମର ଚତୁର୍ଥ ସ୍ତମ୍ଭ, ଆମର ସାଙ୍ଗେ ଆମର ପ୍ରଶାସନ ବି ଅଛନ୍। ଆମର ପ୍ରଶାସନ ଆଜ୍ଞା ମାନକେ ବି ମୁଇଁ ନିବେଦନ କରୁଛେ, ଆଜ୍ଞା ମାନେ ଆପଣ ଦେଖୁନ୍, ଆମେ ଆପଣଙ୍କର ଅଙ୍ଗ, ଆମେ ବି ଡ୍ୟୁଟି କରସୁଁ, କିନ୍ତୁ ଆମର ଅଫିସ ଆମର ପିଲାମାନଙ୍କର ସଙ୍ଗେ ବହୁତ ଅନ୍ୟାୟ ଆଉ ଅତ୍ୟାଚାର କରସି। ଆମକେ ଧମକି ଦେସନ୍, ଇନ ଅଫିସର ମାନେ 1.5 ଲାଖ 2 ଲାଖ ଲେଖା ଦରମା ପାଇସନ୍, ଆଉ ତାଙ୍କର ଦରମା 1 ତାରିଖ ହେସି, 1 ତାରିଖ ହେସି, ଆମର ଦରମା 7, 9, 8 ତାରିଖ ହେସି। ସେ ଭିତରେ ବି ଯଦି କେନ୍ କ୍ଲାଏଣ୍ଟ ପଇସା ନାଇଁ ଦେଲା, ପଇସା କାଟି ଦେବେ। ଅଫିସକେ ଆଇଲେ ଅଫିସର ମାନେ କଥା ନାଇଁ ହେବାର, ଇଠାନେ ସମସ୍ତେ ଇଂରେଜ ଶାସନ ଚଲେଇଛନ୍। ତ ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଡାଇରେକ୍ଟ ପିଲାମାନଙ୍କୁ ବି ଟିକେ ବୁଝୁନ୍, କେନ୍ ସମସ୍ୟା ଅଛି ବିଲକୁଲ ସାମ୍ନାରେ ଟିକେ ବୁଝୁନ୍।
आई मंत्र, इंडिया का टॉप लीडिंग आई हॉस्पिटल, अब आपके शहर झारसुगुड़ा में। यहाँ पर आप अपनी आंखों से जुड़ी सभी प्रकार की समस्याओं का डायग्नोसिस मात्र 150 रुपए में करवा सकते हैं। यहाँ पर मोतियाबिंद, रेटिना, ग्लाउकोमा का इलाज एवं सर्जरी के लिए सर्वश्रेष्ठ सुविधा उपलब्ध है, जहाँ अफोर्डेबल कॉस्ट और लेटेस्ट इंपोर्टेड मशीन द्वारा सर्जरी को सेफ, पेनलेस और इफेक्टिव बनाया जाता है। चश्मे में पाइए बाय वन गेट वन की सुविधा। एड्रेस: शकुंतलम होटल, शाहपड़ा रोड, बड़माल, झारसुगुड़ा।